ଅଷ୍ଟମ ଶ୍ରେଣୀ ଭୂଗୋଳ ପ୍ରଥମ ଅଧ୍ୟାୟ, ଯାହାର ନାମ ହେଲା ସମ୍ବଳ। ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ। ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ବିଦ୍ୟୁତ ଶକ୍ତି, ସାଇକେଲ, ପୁସ୍ତକ, ସବୁଜ ପନିପରିବା ଇତ୍ୟାଦି ସମ୍ବଳ ଅଟେ। ଉପଯୋଗିତା ବା ପ୍ରୟୋଜନୀୟତା ହିଁ କୌଣସି ଦ୍ରବ୍ୟ ବା ପଦାର୍ଥକୁ ସମ୍ବଳରେ ପରିଣତ କରେ। କେତେକ ସମ୍ବଳର କିଛି ନା କିଛି ଆର୍ଥିକ ମୂଲ୍ୟ ରହିଛି। ଧାତବ ପଦାର୍ଥର ଆର୍ଥିକ ମୂଲ୍ୟ ରହିଛି। କେତେକ ପଦାର୍ଥର ଆର୍ଥିକ ମୂଲ୍ୟ ନଥାଏ ମଧ୍ୟ। ଯେମିତି ଜେଜେମାଙ୍କର ଜଡ଼ିବୁଟି ଔଷଧର ଏବେ କୌଣସି ବଜାର ମୂଲ୍ୟ ନାହିଁ। ଏହାକୁ ପ୍ୟାଟେଣ୍ଟ ଯୁକ୍ତ କୁହାଯାଏ। କୌଣସି ପରିକଳ୍ପନା ବା ଉଦ୍ଭାବନା ଉପରେ ପୂର୍ଣ୍ଣ ଅଧିକାର ଆଣିବାକୁ ପ୍ୟାଟେଣ୍ଟ କୁହାଯାଏ। ଉଭୟ ପ୍ରକାର ସମ୍ବଳର ଗୁରୁତ୍ୱ ରହିଛି ଏବଂ ଉଭୟ ହିଁ ମଣିଷର ଆବଶ୍ୟକତା ପୂରଣ କରିଥାନ୍ତି। ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ଦୁଇଟି ଯାକ ମଣିଷର ଆବଶ୍ୟକତା ସହ ସମ୍ପର୍କିତ। ମନୁଷ୍ୟର ପରିକଳ୍ପନା, ଜ୍ଞାନ, ଆବିଷ୍କାର ଓ ଉଦ୍ଭାବନା ହିଁ ନୂତନ ସମ୍ବଳ ସୃଷ୍ଟିର ସହାୟକ ହୋଇଥାଏ। ଆବିଷ୍କାର ଓ ଉଦ୍ଭାବନ ଫଳରେ ସମ୍ବଳର ବିକାଶ ହୋଇପାରିଛି। ବର୍ତ୍ତମାନ ଦେଖିବା ଦ୍ୱିତୀୟ ପୃଷ୍ଠା, ସମ୍ବଳର ପ୍ରକାରଭେଦ। ସମ୍ବଳକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଏକ ପ୍ରାକୃତିକ ସମ୍ବଳ, ଦୁଇ ମାନବକୃତ, ତିନି ମାନବ ଶ୍ରେଣୀଭୁକ୍ତ। ପ୍ରାକୃତିକ ସମ୍ବଳ କ'ଣ? ପ୍ରାକୃତିକ ପରିବେଶରୁ ମିଳୁଥିବା ତଥା ଆବଶ୍ୟକ ସ୍ଥଳେ ସାମାନ୍ୟ ପରିବର୍ତ୍ତନ ଦ୍ୱାରା ବ୍ୟବହାର ଉପଯୋଗୀ ପଦାର୍ଥ ବା ଉପାଦାନକୁ ପ୍ରାକୃତିକ ସମ୍ବଳ କୁହାଯାଏ। ବାୟୁ, ସୂର୍ଯ୍ୟରଶ୍ମି, ଜଳ, ମୃତ୍ତିକା, ଖଣିଜ ପଦାର୍ଥ ଆଦି ପ୍ରାକୃତିକ ସମ୍ପଦ। କେତେକ ପ୍ରାକୃତିକ ସମ୍ପଦକୁ ବ୍ୟବହାର ଉପଯୋଗୀ କରିବା ପାଇଁ ବିଭିନ୍ନ ଯନ୍ତ୍ରପାତି ଓ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ପଡ଼ିଥାଏ। ପ୍ରାକୃତିକ ସମ୍ପଦକୁ ବିଭିନ୍ନ ଭାଗରେ ଭାଗ କରାଯାଇଛି, ଯେମିତି ବିକାଶ ତଥା ବ୍ୟବହାର ଦୃଷ୍ଟିରୁ ପ୍ରକୃତି ସମ୍ବଳ, ପ୍ରସନ୍ନ ସମ୍ବଳ। ଉତ୍ପତ୍ତି ଦୃଷ୍ଟିରୁ ଅଜୈବ ସମ୍ବଳ, ଜୈବ ସମ୍ବଳ। ଭରଣା ଦୃଷ୍ଟିରୁ ନବୀକରଣ ଯୋଗ୍ୟ ସମ୍ବଳ ଓ ନବୀକରଣ ଅଯୋଗ୍ୟ ସମ୍ବଳ। ବଣ୍ଟନ ଦୃଷ୍ଟିରୁ ସର୍ବବ୍ୟାପୀ ସମ୍ବଳ ଓ ସ୍ଥାନୀୟ ସମ୍ବଳ। ଏବେ ଦେଖିବା ପ୍ରକୃତି ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ପରିମାଣ ଜଣାପଡ଼ିଛି, ସେଗୁଡ଼ିକୁ ପ୍ରକୃତି ସମ୍ବଳ କୁହାଯାଏ। ଯେଭଳି ଖଣିଜ ଦ୍ରବ୍ୟ, ଉର୍ବର ମୃତ୍ତିକା ଏହି ସମ୍ବଳର ଅନ୍ତର୍ଭୁକ୍ତ ଅଟେ। ପ୍ରସନ୍ନ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକର ସଠିକ୍ ପରିମାଣ ଜଣାନାହିଁ ଏବଂ ଏବେ ସୁଦ୍ଧା ବ୍ୟବହାରରେ ଲାଗିନାହିଁ, ସେଗୁଡ଼ିକୁ ପ୍ରସନ୍ନ ସମ୍ବଳ କୁହାଯାଏ। ଲାଦକ ଅଞ୍ଚଳରେ ଥିବା ୟୁରାନିୟମ, ସମୁଦ୍ର ଜଳରେ ଦ୍ରବୀଭୂତ ଥିବା ବିଭିନ୍ନ ଧାତବ ପଦାର୍ଥ ଓ ଏହାର ଅନ୍ତର୍ଭୁକ୍ତ। 3 ନମ୍ବର, ଅଜୈବ ସମ୍ବଳ। ନିର୍ଜୀବ ଉପାଦାନ ଗୁଡ଼ିକ ଅଜୈବ ସମ୍ବଳର ଅନ୍ତର୍ଭୁକ୍ତ, ଯଥା ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ ଓ ବାୟୁ। ଜୈବ ସମ୍ବଳ। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଗତକୁ ଜୈବ ସମ୍ବଳ କୁହାଯାଏ, ଯଥା ବନ୍ୟଜନ୍ତୁ, ପଶୁପକ୍ଷୀ, ମତ୍ସ୍ୟ, ଅରଣ୍ୟ ଓ ମାନବ ଏହି ସମ୍ବଳର ଉଦାହରଣ ଅଟେ। ନବୀକରଣ ଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ପରେ ଶୀଘ୍ର ଭରଣ ବା ପୁନର୍ବାର ପୂରଣ ହୋଇଥାଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଉଦାହରଣ ସୌରଶକ୍ତି, ପବନ ଶକ୍ତି, ଜଳ, ଭୂମି ଇତ୍ୟାଦି ଏହି ସମ୍ବଳର ଉଦାହରଣ। ନବୀକରଣ ଅଯୋଗ୍ୟ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ବ୍ୟବହାର ଫଳରେ ଏହାର ପରିମାଣ ହ୍ରାସ ପାଇଥାଏ ବା ସରିଯାଏ ବା ପୁନର୍ବାର ଭରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ, ତାହାକୁ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଉଦାହରଣ କୋଇଲା, ଖଣିଜ ତୈଳ ଓ ପ୍ରାକୃତିକ ଗ୍ୟାସ୍। ସର୍ବବ୍ୟାପୀ ସମ୍ବଳ। ଯେଉଁ ସମ୍ବଳ ଭୂପୃଷ୍ଠର ସବୁ ସ୍ଥାନରେ ମିଳିଥାଏ, ତାହାକୁ ସର୍ବବ୍ୟାପୀ ସମ୍ବଳ ବୋଲି କୁହାଯାଏ। ଉଦାହରଣ ବାୟୁ, ଜଳ, ଭୂମି, ମାନବ ଇତ୍ୟାଦି। ସ୍ଥାନୀୟ ସମ୍ବଳ। ଯେଉଁ ସମ୍ବଳ ଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ, ତାହାକୁ ସ୍ଥାନୀୟ ସମ୍ବଳ କୁହାଯାଏ। ଉଦାହରଣ ଖଣିଜ ସମ୍ପଦ, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍। ଏବେ ଦେଖିବା ପୃଷ୍ଠା 3, ମାନବକୃତ ସମ୍ବଳ। ମନୁଷ୍ୟ ପ୍ରାକୃତିକ ସମ୍ବଳକୁ ବ୍ୟବହାର କରି ଯେଉଁ ସମ୍ବଳ ସୃଷ୍ଟି କରିଥାଏ, ତାହାକୁ ମାନବକୃତ ସମ୍ବଳ ବୋଲି କୁହାଯାଏ। ଉଦାହରଣ ଘର, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ, କଳକାରଖାନା ଇତ୍ୟାଦି ମନୁଷ୍ୟକୃତ ସମ୍ବଳ। ପୃଷ୍ଠା 4, ମାନବ ସମ୍ବଳ। ମନୁଷ୍ୟକୁ ହିଁ ମାନବ ସମ୍ବଳ କୁହାଯାଏ। ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ ଜ୍ଞାନ କୌଶଳ ମାଧ୍ୟମରେ ଉଭୟ ପ୍ରାକୃତିକ ଓ ମାନବକୃତ ସମ୍ବଳକୁ ବିଭିନ୍ନ ଉପାୟରେ ଉପଯୋଗୀ କରିପାରୁଛି। ମାନବ ସମ୍ବଳ ପ୍ରଗତିରେ ଦେଶର ଅର୍ଥନୈତିକ ଉନ୍ନତି ସମ୍ଭବପର ହୋଇଥାଏ। ଯେଉଁ ଦେଶର ମାନବ ସମ୍ବଳ ଯେତେ ଉନ୍ନତ, ସେ ଦେଶ ସେତେ ସମୃଦ୍ଧିଶାଳୀ ହୋଇଥାଏ। ସମ୍ବଳ ସଂରକ୍ଷଣ। ସମ୍ବଳର ସ୍ୱଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ସଂରକ୍ଷଣ ନହେଲେ ନବୀକରଣ ଯୋଗ୍ୟ ସମ୍ବଳ ଏବଂ ନବୀକରଣ ଅଯୋଗ୍ୟ ସମ୍ବଳ ପୃଥିବୀ ପୃଷ୍ଠରୁ ନିଶ୍ଚିତ ହୋଇଯିବ। ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଇଥାଏ, ଯେମିତି ବ୍ୟବହାର ହ୍ରାସ, ପୁନଃ ଚକ୍ରୀକରଣ, ପୁନଃ ବ୍ୟବହାର। ଏବେ ଦେଖିବା ଧାରଣୀୟ ବିକାଶ। ଧାରଣୀୟ ବିକାଶ କାହାକୁ କୁହାଯାଏ? ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ। ଧାରଣୀୟ ବିକାଶର କେତେକ ବିଶେଷତା: ଦୁନିଆର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନ କରିବା, ମଣିଷର ଜୀବନ ମାନରେ ଉନ୍ନତି ଆଣିବା, ପୃଥିବୀର ସାମର୍ଥ୍ୟ ଓ ବିବିଧତାର ସଂରକ୍ଷଣ କରିବା, ପ୍ରାକୃତିକ ସମ୍ପଦର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା, ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା, ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କର ପରିବେଶ ପ୍ରତି ଯତ୍ନବାନ ହେବାକୁ ସକ୍ଷମ କରାଇବା। ସମ୍ବଳ ସଂରକ୍ଷଣର ପରିଚାଳନା ଓ ରକ୍ଷଣାବେକ୍ଷଣ କିପରି କରିବା? ପ୍ରତିଟି ନବୀକରଣ ଯୋଗ୍ୟ ସମ୍ବଳର ଧାରଣୀୟ ବ୍ୟବହାର, ଜୈବ ବୈବିଧ୍ୟତାର ସଂରକ୍ଷଣ, ପ୍ରାକୃତିକ ପରିବେଶର ଅତି କମ୍ ବିନଷ୍ଟୀକରଣ ଆଦି ଦିଗଗୁଡ଼ିକ ପ୍ରତି ଉପଯୁକ୍ତ ଧ୍ୟାନ ଦେବା। ଦ୍ୱିତୀୟ ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। 1 ନମ୍ବର, ସମୁଦ୍ର ଜଳରେ ଦ୍ରବୀଭୂତ ମୂଲ୍ୟବାନ ଧାତୁ ନିମ୍ନଲିଖିତ ମଧ୍ୟରୁ କି ପ୍ରକାର ସମ୍ବଳ? ଉତ୍ତର ହେବ ପ୍ରସନ୍ନ ସମ୍ବଳ, ଗ ନମ୍ବର। ଦ୍ୱିତୀୟ ନମ୍ବର, କେଉଁଠି ଏକ ମାନବକୃତ ସମ୍ବଳ? ଉତ୍ତର ହେବ ଡାକ୍ତରୀ ଔଷଧ। 3 ନମ୍ବର, କେଉଁଠି ଏକ ଜୈବ ସମ୍ବଳ? ଉତ୍ତର ହେବ ଜଙ୍ଗଲ। 4 ନମ୍ବର, କେଉଁଠି ଏକ ସ୍ଥାନୀୟ ସମ୍ବଳ ନୁହେଁ? ଉତ୍ତର ହେବ ବାୟୁ। 5 ନମ୍ବର, କେଉଁଟି ଏକ ଦ୍ରବ୍ୟକୁ ସମ୍ବଳରେ ପରିଣତ କରିବା ପାଇଁ ସହାୟକ ହୁଏ ନାହିଁ? ଉତ୍ତର ହେବ ପ୍ରତିଯୋଗିତା। 3 ନମ୍ବର ପ୍ରଶ୍ନ, ପାର୍ଥକ୍ୟ ଦର୍ଶାଅ। ପ୍ରସନ୍ନ ଓ ବିକଶିତ ସମ୍ବଳ, ସର୍ବବ୍ୟାପୀ ଓ ସ୍ଥାନୀୟ ସମ୍ବଳ, ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ସମ୍ବଳ। 4 ନମ୍ବର, ତୁମ ପାଇଁ କାମ, ଆମେ ନିଜେ ଏହା ପଢ଼ି ଲେଖିବା।
ଏଭଳି ଅଧିକ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।